ବଦଳି ସାରିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଆଉ ଓଡ଼ିଶାରେ ଆଉ କପି ଫିଲ୍ମ କିମ୍ବା ରିମେକ୍ ଫିଲ୍ମ ତିଆରି ହେଉନି। ଆଉ ଏହାର ମଧ୍ୟରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର। ତାଙ୍କର ଏକ ନୂଆ ଫିଲ୍ମ ସହିତ ଏକ ଦମଦାର ଫିଲ୍ମ ନେଇ ଆସୁଛନ୍ତି ସବ୍ୟସାଚୀ ମିଶ୍ର। ତେବେ ସେ ଫିଲ୍ମଟି କ'ଣ ରହିଛି ଆଉ କିପରି ଭାବରେ ଏ ଫିଲ୍ମକୁ ରିଲିଜ୍ କରାଯିବ, ଏ ଫିଲ୍ମର ଟିଜର ଟ୍ରେଲର କେବେ ଆସିବ, ତା ଜାଣିବା ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସବ୍ୟସାଚୀ ମିଶ୍ରଙ୍କର ଏକ ଗ୍ଲିମ୍ପସଟିକୁ ରିଲିଜ୍ କରାଯାଇ ତାଙ୍କର ନୂଆ ଫିଲ୍ମ ପୁଷ୍କରାର। ଏଠି ଆପଣମାନେ ସ୍କ୍ରିନ୍ରେ ମଧ୍ୟ ତାକୁ ଦେଖିପାରୁଥିବେ। ଆଉ ଏଇ ଯେଉଁ ରହିଛି ଫିଲ୍ମଟି, ଏ ଫିଲ୍ମଟି ଆମର ଓଡ଼ିଆ ଲୋକପ୍ରିୟ ଉପନ୍ୟାସ ନାଦବିନ୍ଦୁରୁ ଏ ଫିଲ୍ମଟିକୁ ଯେଉଁ ରହିଛି ଆଡାପ୍ଟେସନ୍ ରହିଛି। ଆଉ ଏ ଫିଲ୍ମଟିକୁ ଓଡ଼ିଶାର ଏକ ମାଟିର କାହାଣୀ ଭାବରେ ତିଆରି କରାଯାଇଛି। ଆଉ ଏ ଫିଲ୍ମଟି ସବ୍ୟସାଚୀଙ୍କ ଅପୋଜିଟ୍ରେ ଆପଣମାନେ ଦେଖିବା ପାଇଁ ପାଇବେ ସୁପ୍ରିୟା ନାୟକ। ଆଉ ଏ ଫିଲ୍ମରେ ଅନ୍ୟ ସମସ୍ତ ବଡ଼ ବଡ଼ ଆକ୍ଟର ମଧ୍ୟ ନଜର ଆସିବେ, ଯାହା ଆପଣମାନେ ଏଠି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଆଉ ଏ ଫିଲ୍ମର ବର୍ତ୍ତମାନ ସମୟରେ ଗ୍ଲିମ୍ପସଟିକୁ ରିଲିଜ୍ କରାଯାଇଛି। ଆଉ ଏହା ସହିତ ଏ ଫିଲ୍ମ ଯେଉଁ ଟ୍ରେଲରଟି ରହିଛି, ସେପ୍ଟେମ୍ବର 1 ତାରିଖରେ ରିଲିଜ୍ କରାଯିବ। ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଏ ଫିଲ୍ମର ଟ୍ରେଲରଟିକୁ ମଧ୍ୟ ରିଲିଜ୍ କରାଯିବ। ଆଉ ଏ ଫିଲ୍ମଟିକୁ ଗଣେଶ ପୂଜାରେ ସିନେମା ହଲରେ ଆପଣମାନେ ଦେଖିବା ପାଇଁ ପାଇବେ। ପରଦା ଉପରେ ଆପଣମାନେ ସବ୍ୟସାଚୀଙ୍କୁ ପୁଣି ଥରେ ଦେଖିବା ପାଇଁ ପାଇବେ, କାହିଁକିନା ଯେଉଁ ରହିଛି ସବ୍ୟସାଚୀ ମିଶ୍ରଙ୍କର ବର୍ତ୍ତମାନ ସମୟରେ କୌଣସି ଫିଲ୍ମ ଆସିନଥିଲା। କୋଭିଡ ପରଠାରୁ ତାଙ୍କର କୌଣସି ଫିଲ୍ମ ରିଲିଜ୍ ହୋଇନି। ଆଉ ଏହା ସହିତ ତରଙ୍ଗ ସିନେ ପ୍ରଡକ୍ସନ ଅଣ୍ଡର ଏ ଫିଲ୍ମକୁ ତିଆରି କରାଯାଉଛି। ତରଙ୍ଗ ସିନେ ପ୍ରଡକ୍ସନର ମଧ୍ୟ କୌଣସି ଫିଲ୍ମ କୋଭିଡ ପରେ ସିନେମା ହଲରେ ରିଲିଜ୍ କରାଯାଏନି। ଆଉ ଏଇଟା ଯେଉଁ ରହିଛି ତାଙ୍କର ପ୍ରଥମ ଫିଲ୍ମ ରହିବ ଆଉ ସିନେମା ହଲରେ ଏ ଫିଲ୍ମକୁ ରିଲିଜ୍ କରାଯିବ। ଆଉ ଏ ଫିଲ୍ମଟି ରହିଛି ଓଡ଼ିଆ ସହିତ ହିନ୍ଦୀରେ ମଧ୍ୟ ରିଲିଜ୍ କରିବା ପାଇଁ ପ୍ଲାନିଂ କରୁଛନ୍ତି ଏ ଫିଲ୍ମର ମେକର୍ସ ମାନେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କେତେ ଏକ୍ସାଇଟେଡ୍ ଅଛନ୍ତି ସବ୍ୟସାଚୀ ମିଶ୍ରଙ୍କୁ ପୁଣି ଥରେ ପରଦା ଉପରେ ଦେଖିବା ପାଇଁ? ସବ୍ୟସାଚୀ ମିଶ୍ରଙ୍କ ସହିତ ସୁପ୍ରିୟା ନାୟକଙ୍କୁ ପରଦା ଉପରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଆପଣମାନେ, ଏ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି।